ସରକାରଙ୍କ ସବୁ ଯୋଜନା ଫେଲ୍ ମାରିଛି। ସରକାରଙ୍କ ଯେତେ ସବୁ ଯୋଜନା ସବୁଠାରେ ଦଲାଲଙ୍କ ରାଜୁତି। ଶେଷରେ ଛୋଟ ଛୋଟ ପିଲାଙ୍କୁ ବି ଛାଡ଼ିଲେନି। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଡିମିରିପାଲି ପ୍ରାଥମିକ ବିଦ୍ୟାଳୟରେ ଆଜି ଅଭିଭାବକମାନେ ଗେଟ୍ରେ ତାଲା ପକାଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧି ଶରତ ମୁଦୁଲି।
ଇଏ ହେଉଛି ଡୁମରିପାଲି ପ୍ରାଥମିକ ବିଦ୍ୟାଳୟ। ତ ଏହି ବିଦ୍ୟାଳୟରେ କିଛି ଅଭିଭାବକ, କିଛି ଛାତ୍ରଛାତ୍ରୀ ଅଭିଯୋଗ ଆଣିଥିଲେ ଯେ ସ୍କୁଲରେ କରୋନା ସମୟରେ ଯାହା ସହାୟତା ଦିଆଯାଇଥିଲା ଏବଂ ଏମଡିଏମ୍ର ଯାହା ଦିଆଯାଇଥିଲା, ତ କୌଣସି ଛାତ୍ରଛାତ୍ରୀ କିଛି ପାଇନଥିବା ଅଭିଯୋଗ ଆଣିଲେ। ତ ଏଥି ପାଇନଥିବା ଅଭିଯୋଗରେ ଆମ ପାଖରେ ଜଣେ ଛାତ୍ର ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ କିଛି ବୁଝିନେବା। ଆପଣଙ୍କ ନାଁଟା?
ଶକ୍ତି ନାୟକ।
ତ ଆପଣଙ୍କ ଅସୁବିଧାଟା କାଁ ହେଇଛି?
ମୁଁ ଯେତେ ଥର ଆଇଲେ ପଇସା ମାଗିଲି, ନାଇଁ ବୋଇଲେ, ଆର୍ ଦେଇଯାଉଁ ବୋଲିକି କହିଲା, ଯୋ ବୋଲିକି କହିଲା।
ଓହୋ, କିଏ କହିଥିଲେ ଏମିତି ବୋଲି?
ଦିଦି।
ଆଜ୍ଞା।
ଘଟଣା ବୋଲେ ଆଜ୍ଞା, ଡୁମୁରିପାଲି ସ୍କୁଲର, ବାଉଁଶୁଣୀ ଡୁମୁରିପାଲି ସ୍କୁଲରେ, NH ପାସେ ସ୍କୁଲରେ 30 ବର୍ଷ ଆଗରୁ ଏମିତି ଦୁର୍ନୀତି ନାଇଁ ହେଉଥିଲା। ଗାର୍ଡ଼ିଆନ୍ ମାନେ ବହୁତ ହଇରାଣ ହେଉଛନ୍। ଚାଉଳ ନାଇଁ ଦେବା 2 ମାସ ହେଲାନ, ଡ୍ରେସ୍ ତ ବି ନୁହେଁ ଦିଆ ହୁଏ, ପଇସା ବି ନାଇଁ ଦେବା। ଗଲା ଥର ଯୁଡ଼େ ଯୁଡ଼େ ଉଲହଣି ବାବଦରେ ଗୋଟେ ଗୋଟେ ଉଲହଣି ଦିଆ ହେଇଛେ ଛୁଆମାନଙ୍କଟା, ଶହେ ଶହେ ଟଙ୍କା ଛୁଆମାନଙ୍କଟା ଜୋର ଜବରଦସ୍ତ କଟା ହେଇଛେ କୋଭିଡ଼ ପଇସାରୁ। ବୋଲେ ଗରିବ ଦୁଃଖୀ ପଇସା ଏମିତି କାଟବାଟା କାଣା ଠିକ୍ କଥା କାଁ? ଏଇଟା ବି ଠିକ୍ ନୁହେଁ। ଆମେ ଗାର୍ଡ଼ିଆନ୍, ମୁଇଁ ଗୋଟେ ମେମ୍ବର ବି ଅଛାଁ, ଆମେ ଲଜ୍ଜିତ ହେଉଛୁଁ। ଗାର୍ଡ଼ିଆନ୍ ମାନେ ଆଙ୍କୁ ଆସିକି କହୁଛନ୍, ଆଜି ଜୋର ଜବରଦସ୍ତ ଆସିକି ଗାର୍ଡ଼ିଆନ୍ ମାନେ ଥାଇକି ସବୁ ତାଲା ପଡ଼ିଛେ। ସେ ଭାଇମାନେ ଲିଖିତ ହିସାବରେ ସମସ୍ତେ ଦେଇଛନ୍, ଆମେ ମେମ୍ବର ମାନେ ବି ଦେଇଛୁଁ, ଗାର୍ଡ଼ିଆନ୍ ମାନେ ବି ଦେଇଛନ୍, କଲେକ୍ଟରକୁ ଦିଆହେଇଛେ, ଡିଓକୁ ଦିଆହେଇଛେ। ସେମାନେ ଆମକୁ ଦେଇଥିଲେ 11 ବଜେ ଟାଇମ୍, ଆଜି 11 12 ଉପରେ ହେଲାନ, ନା ଆସିବାରୁ ବାଧ୍ୟ ହେଇକି ଆମେ ତାଲା ପକେଇଛୁଁ। ଦିଦି କାହାର କଥା ମାନବାନି, ସମସ୍ତଙ୍କୁ ଚୁପ୍ ବୋଲୁଛନ୍ କହିଲେ ଷ୍ଟାଫ୍ ସାଙ୍ଗେ ବି ଖାପ ନାଇଁ ଖାଇବା କି ଆମର କମିଟି ସାଙ୍ଗେ ବି ଖାପ ନାଇଁ ଖାଇବା। 65,000 ଟଙ୍କା ଉଠେଇକିରି କୌଣସି ହିସାବ କିତାବ ଆଇଜା ନୁହେଁ ଦିଆ ହୁଏ ବୋଲେ ଏଇଟା କାଁ ଠିକ୍ କଥା କାଁ? ଏଇଟା ଆପଣମାନେ ନିଜେ ଚିନ୍ତା କରୁନ୍। ଯଦି ମିଡ଼ିଆ ଭାଇମାନେ ତ ଠିକ୍ ଲୋକ, ବିଚାର କରିକି ତାଲା ପଡ଼ିଛେ, କଲେକ୍ଟର ଆସିବେ, ତାଲା ଖୋଲାଯିବା, ନହେଲେ ତାଲା ପଡ଼ିକିରି ଏମିତି ଥିବା। ଛୁଆ ଶୁଭ୍ରାଂଶୁ କଲି।
ବାଉଁଶୁଣୀ ଡୁମୁରିପାଲି, ମୋର୍ ନାଁ ହଉଛେ ଦୟାନିଧି ମେହେର। ମୋର୍ ଗାର୍ଡ଼ିଆନ୍ ମୁଇଁ ଅଛେଁ, ଦୁଇଟା ଛୁଆ ପାଠ ପଢ଼ୁଛନ୍। ଆର୍ ସେ ଦିଦି ମୋତେ 5 ଥର ହଇରାଣ କଲାନ। ଆର୍ ଯଦି କମ୍ପ୍ଲେନ୍ କରବାରୁ 5 ଥର ଆସବାରୁ ମୋତେ ଚାଉଳ ଆର୍ ପଇସା ଥରେ ଥରେ ଦେଇଛନ୍, ଆର୍ 8ଟା ଦସ୍ତଖତ ମାରି ନେଇଛନ୍ ମନ ବୋଲେ ସେଥିର୍ଲାଗି ମୁଇଁ ଦାବି କରୁଛେଁ।
ବନିତା ବେହେରା, ବୈଦ୍ୟନାଥପୁର। ଆଉ ସେଥିପାଇଁ ଚାଉଳ ଦେଉନାହିଁ, ଆଉ ସାର୍ଟ ପ୍ୟାଣ୍ଟ ଦେଇନାହିଁ, ଛୁଆଙ୍କର ପଇସା ଦେଇନାହିଁ, ସେଇଥିପାଇଁ ସ୍କୁଲ ତାଲା ପକା ହେଇଛି। ସେଥିପାଇଁ କମ୍ପ୍ଲେନ୍ ବି କରାହେଉଛି।
ସ୍କୁଲରେ ତାଲା ପକେଇଥିଲେ, ତ ଏଥି ପ୍ରମୁଖ କାରଣ କାଣା ହେଇପାରେ ବୋଲି ଆପଣ ଭାବୁଛନ୍?
ଏଟା ଗୋଟେ ଦଳଗତ ଭାବେ ଆମର CRC ଆଉ ଯେଉଁ ଗ୍ରାମରେ ଶୁଭ୍ରାଂଶୁ ଭାଇ ବୋଲିକି ଅଛନ୍ତି, ସେ SMC ସଭ୍ୟ ଅଛନ୍ତି, କିନ୍ତୁ ସେ ଗୋଟେ କେବେ ବି ସ୍କୁଲକୁ ଆସନ୍ତିନି, କିନ୍ତୁ ବାହାରେ ରାଜନୀତି କରିକି ପଛରେ କଥା କହନ୍ତି। ସ୍କୁଲର କୌଣସି ପରିସ୍ଥିତିରେ ଡାକିଲେ ବି ସେ SMC ମିଟିଂରେ ବି ଠିଆ ହୁଅନ୍ତିନି, କିନ୍ତୁ ପଛରେ ସାହେବ କହିବେ ଯେ ଭାଇମାନେ ତୁମେ ଯାହା କରିବ ସେଟା ଠିକ୍, କିନ୍ତୁ ପଛରେ ସେ ବଦନାମ କରିବାଟା ଛାଡ଼ନ୍ତି ନାହିଁ। ତ ଏ ପରିସ୍ଥିତିରେ ସେମାନେ, ମୁଁ ଖବର ପାଇଛି, ସେମାନେ ରାତିରେ ବୁଲି ବୁଲିକି ଗାଁ ଭିତରକୁ ଯାଇକି ମା ମାନଙ୍କୁ ଡାକିକି ଆଣିକି ଏଇଠି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ତ ଅଭିଭାବକମାନେ ହେଲା ଅଭିଯୋଗ କରୁଛନ୍ତି ଯେ ଆମର ଏମଡିଏମ୍ର କରୋନା ସମୟରେ ଯେଉଁ MDM ଦିଆହେଉଥିଲା, ସେ ଚାଉଳ କିଛି ଏମିତି ହଡ଼ପ ହେଇଛେ, ତାପରେ 65,000 ଟଙ୍କା ଏପଟ ସେପଟ ହେଇଛେ ବୋଲି ସେ ଅଭିଯୋଗ।
ହଁ, ମୁଁ କହୁଛି ଆଜ୍ଞା।
ଆଜ୍ଞା।
ପ୍ରଥମ କଥା ହେଉଛି, ପାଣ୍ଡାମିକ୍ ଟାଇମ୍ରେ ସ୍କୁଲ ବନ୍ଦ ଥିଲା, ତ ଗୋଟେ ମାସ ପୁରା ବନ୍ଦ ଥିଲା। ତାପରେ ଆମେ ବିଳମ୍ବରେ ବି ପଇସା ଉଠେଇଛୁ, ଆଉ ଚାଉଳ ଆଉ ପଇସା ଏକା ସାଙ୍ଗେ ଦେବା ପ୍ରୋଭିଜନ୍ ଅଛି। ତ ମୁଁ ସମ୍ପୂର୍ଣ୍ଣ ଭାବରେ ନୂଆ ସ୍କୁଲରେ, ତ ସେ ପରିସ୍ଥିତିରେ ଗାର୍ଡ଼ିଆନ୍ ମାନେ ଆସିକି ଦୁଇ ଦୁଇ ଥର ମୋର ପଇସା ନେଇଯାଇଛନ୍ତି। ଛୁଆର ଅନ୍ୟ ଛୁଆର ନାଁ କହିକି ବି କୋଉ କୋଉ ଗାର୍ଡ଼ିଆନ୍ ପଇସା ନେଇଯାଇଛନ୍ତି ମୋଠୁ। ତ ସେଥିପାଇଁ ମୁଁ ଗୋଟେ ସାର୍ଙ୍କର ଆଉ ସେଟା ସହାୟତା ନେବା ପାଇଁ ମୋତେ ପଡ଼ିଲା। ତ କ୍ରମାଗତ ଭାବରେ ପାଠ ପଢ଼ାକୁ ଦେଖି 2 ମାସ କାଳ ଯେଉଁ CCS ମାନେ ଆସିଲେନି ଏଠିକି, ଆଉ ପ୍ରେସିଡେଣ୍ଟ ଭାଇ ମଧ୍ୟ 2 ମାସ ଆସିଲେନି, ଏଇ ଜୁଲାଇ ଅଗଷ୍ଟ 2 ମାସ କାଳ ମୋ ସ୍କୁଲରେ CCS ମାନେ ମୋଟେ ଆସିନାହାନ୍ତି। ତ ସେଇ ପରିସ୍ଥିତିରେ ମୁଁ ନିଜକୁ ସମ୍ଭାଳିବାର ଲାଗି ସ୍କୁଲକୁ ପ୍ରଥମେ ପାଠ ପଢ଼ା ଉପରେ ଗୁରୁତ୍ୱ ଦେଲି। ଗାଁ ବୁଲେଇ ବୁଲେଇ ସାର୍ଙ୍କୁ ପଠେଇଲି, ଡାଟା ଆଣିଲି। ଏଇ ପରିପ୍ରେକ୍ଷୀରେ ମୋର ଛୁଆମାନେ ଯେଉଁମାନେ ଚାଉଳ ଫାଉଳ ପାଇବି ନାହାନ୍ତି, ତାଙ୍କର ବି ଖବର ଆସିଗଲା। ତ ଆମେମାନେ ସେଇଟାକୁ ଲିଷ୍ଟ କରିଦେଇଛୁ ଅଲରେଡ଼ି। 70-80% ପାଇ ସାରିଛନ୍ତି, ଆଉ ମାତ୍ର ବୋଧେ 12-13 ଜଣ ଭଳିଆ ବାକି ଅଛି ସବୁ ଅଲ୍ ଟୋଟାଲରେ। ଆଉ ଯେଉଁମାନେ କହୁଛନ୍ତି ଯେ ମୁଁ ପାଇଛି କି ପାଇନାହିଁ, ସେଟାର ସବୁ ଲିଷ୍ଟ ଅଛି, ତାଙ୍କର ସାଇନ୍ ଅଛି।
ତାପରେ ଯେଉଁମାନେ ପାଇଛନ୍ତି ତାଙ୍କ ପାଖରୁ ଶହେ ଶହେ ଟଙ୍କା ରଖାହେଇଛି ବୋଲି ସେମାନେ ଅଭିଯୋଗ କରୁଥିଲେ।
ନା, ଅଭିଯୋଗ ମୋଟେ କରିନାହାନ୍ତି। ସେମାନେ ଲିଖିତ ଭାବରେ ଆଜ୍ଞା, ମୁଁ ଯେତେବେଳେ ଡକେଇଥିଲି ପିତାମାତାଙ୍କର ମିଟିଂଟା, ତ ସେମାନେ ବୈଦ୍ୟନାଥପୁର ମା ମାନେ ଆଗ ଆରମ୍ଭ କରିଥିଲେ ଯେ ଆମେ ଦିଦି ସେଇ ଗୋଟେ ସ୍କୁଲରେ ଏମିତି ପାଣି ପିଇବା ସିଷ୍ଟମଟା ଭଲ ଅଛି ଆଉ ବୋଲେ ମୁଁ ଠିକ୍ ଅଛି ଯେ ଆମେ ମୋ ସ୍କୁଲ ଅଭିଯାନରେ ଆଣିପାରିବା, ଆଉ ଟିକେ ତୁମମାନେ ସାହାଯ୍ୟ କଲେ ହେଇଯିବ କହିଲେ। ତ ସେମାନେ ନିଜେ ମାନେ ରାଜି ହେଇକି ପ୍ରୋସିଡ଼ିଂରେ ସାଇନ୍ କରିକି ସେମାନେ ନିଜେ ଦେଇଥିଲେ।
ତ ମୁଁ ସେଥିରେ ମୋର ସେଥିରେ କିଛି କହିବାର ନାହିଁ।
ତ ନିଜେ ଯଦି ଥିଲେ ମ୍ୟାଡ଼ାମ, ସେମାନେ ତ ଏବେ କହୁଛନ୍ତି 100 ଟଙ୍କା କାଟିକିରି ରଖୁଛନ୍ ବୋଲି।
ନା ନା ଆଜ୍ଞା, ପୁରା ସମ୍ପୂର୍ଣ୍ଣ ମିଛ କଥା ଏଇଟା। ଆଉ ସେମାନେ ଯାହା କହିଦେଲେ ଏଇଟା ତାଙ୍କୁ ଶିକ୍ଷା ହେଇଛି, ସବୁ ଶିଖେଇ ମତେ ହିଁ କରାହେଇଛି। ଯୋଉ ମା ମାନେ ମତେ ଆସିକି ନିଜେ ହାତ ଟେକିକି ଦେଇଥିଲେ, ସେମାନେ କେମିତି କହିବେ? ସେଗୁଡ଼ାକର ପଛରେ ତାଙ୍କର ଅଛନ୍ତି। ଆମର ଏଇଥିର CRC ଆଉ ସେ ଯୋଉ ଶୁଭ୍ରାଂଶୁ ଭାଇ ଫୁଲି ଫୁଲି ଇନଭଲ୍ଭ ଅଛନ୍ତି। ରାତାରାତି ସେମାନେ ଶିଖେଇକି ଆଣିକି ଏଇଟା ବିଶୃଙ୍ଖଳା ସୃଷ୍ଟି କରିବାର ଖବର ବି ଆମର ଅନ୍ୟ SMC ଭାଇ ଭଉଣୀମାନେ ବି ରଖିଛନ୍ତି।
ହଁ ଆଜ୍ଞା, ଏଇ ସ୍କୁଲର ସମସ୍ୟା ନେଇକରି ଆଜି ଅଭିଭାବକମାନେ ତାଲା ପକାଇଥିଲେ। ସମସ୍ୟାକେ ନେଇକି ଆପଣ କାଣା କହିବେ?
ତ ସମସ୍ୟା ତ ଇନକ୍ୱାରି କରିବା ଲାଗି ମୁଁ ଆସିଛେ। ଇନକ୍ୱାରିରେ ସବୁ ଅଭିଭାବକ, SMC ସଭାପତି, SMC members ଏବଂ ପ୍ୟାରେଣ୍ଟ ଟିଚର ସମସ୍ତଙ୍କର ମତାମତ ନେବି ଏବଂ ମତାମତର ଫଳାଫଳ ଯାହା ହେଲା ମୁଁ DO କଲେକ୍ଟରଙ୍କୁ ଜଣେଇବି ଏବଂ କଲେକ୍ଟରଙ୍କ ଯାହା ନିର୍ଦ୍ଦେଶ ଦେବେ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ସାର୍, ଗାର୍ଡ଼ିଆନ ଅଭିଯୋଗ କରୁଛନ୍ତି 65,000 ଟଙ୍କା ହଡ଼ପ ହେଇଛି ବୋଲିକିରି, ହେରଫେର ହେଇଛି ବୋଲି।
ତଦନ୍ତ କରିବି, ମୁଁ ଦେଖିବି, ରେକର୍ଡ ଦେଖିବି। ରେକର୍ଡ ଦେଖିଲା ପରେ ଯାହା ରେକର୍ଡ ଆଧାରରେ ମୁଁ ଲିଖିତ ମୋର ଷ୍ଟେଟମେଣ୍ଟ କଲେକ୍ଟର DOଙ୍କୁ ମୁଁ ଜଣେଇବି।
ସାର୍, ଏଥିରେ।
ବହୁତ ବନ୍ଦ ରହିଲା, ତେଣୁକରି ମୁଁ ଆଜି ଇନକ୍ୱାରିରେ ଆସିଛେ। ଆଜି ଦୁଇଟା ସ୍କୁଲ, ଗୋଟେ ବି ପୌକାରେ ବି ଥିଲା, ପୌକାରେ ଇନକ୍ୱାରି ସାରିଲି। ସେନେ ବି ଅଭିଭାବକମାନେ ସମାନ ଅଭିଯୋଗ କଲେ, ଯାହାର ଫଳରେ ଟିକେ ଡେରି ହେଲା। ତେଣୁ ବର୍ତ୍ତମାନ ପହଞ୍ଚିଛେ। ପହଞ୍ଚିକିରି ମୁଇଁ ଯାହା ଫାଇଣ୍ଡିଙ୍ଗସ୍ ପାଇବି, ରିପୋର୍ଟ ମୁଁ ଉପରିସ୍ଥ ଅଧିକାରୀମାନଙ୍କୁ କରିବି ଏବଂ କଲେକ୍ଟର ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟକାରୀ କରିବି।
ଆଜ୍ଞା, ଅଭିଭାବକମାନେ ଧରି ବସୁଛନ୍ ଯେ ତାଙ୍କୁ ବଦଳି କରାଯିବ ବୋଲି, ସେ ଉପରେ କାଣା କହିବେ?
ସାର୍, ଏତି
ମୁଁ ପ୍ରସ୍ତାବ ଦେବି, ଯଦି ମୋର ଉପରିସ୍ଥ ଅଧିକାରୀ ତାକୁ ସ୍ୱୀକୃତି ଦେବେ, ନିଶ୍ଚିତ ଭାବରେ ତାହା କାର୍ଯ୍ୟକାରୀ ହେବ।
ସାର୍ ଦେଖୁନ୍, ବାର ବାର ଅଭିଯୋଗ ହେଇଛି ଶିକ୍ଷୟିତ୍ରୀ ବିରୁଦ୍ଧରେ, କିନ୍ତୁ ଆପଣ ବିଭାଗୀୟ ସୁରକ୍ଷା ଦେଉଥିବା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି। ଏକେ ନେଇକି ଆପଣ କାଣା କହିବେ?
ନାଇଁ ନାଇଁ, ଠିକ ନୁହେଁ। କାରଣ ଅନେକ ସମୟରେ ଗଲା ବର୍ଷଠୁ ମୋ ଦାୟିତ୍ୱ ନେଲା ପରେ ଏ ପ୍ରକାର ଅଭିଯୋଗକୁ ଆମେ ଇନକ୍ୱାରି କରିକି ଅନେକ ଠିକ ପଦକ୍ଷେପ ନେଇଛୁ। ତେଣୁ ଏଇ ଇନକ୍ୱାରିର ବି ଠିକ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ। ଆପଣମାନେ ଧୈର୍ଯ୍ୟ ଧରୁ, ଅପେକ୍ଷା କରୁନ୍, କାଣା ହେଉଛି ଆଗାମୀ ଦିନରେ ଜାଣିବେ।
ଶେଷରେ ବ୍ଲକ ଶିକ୍ଷା ଅଧିକାରୀ ଓ ବାଉଁଶୁଣି ପୋଲିସ ପହଞ୍ଚି ବୁଝିବା ପରେ ପରିସ୍ଥିତି ନିୟନ୍ତ୍ରିତ ହୋଇଥିଲା। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ବୌଦ୍ଧରୁ ଶରଦ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।